ରେଢ଼ାଖୋଲରେ ପୋଖରୀ ପାଣିରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି। ପୋଖରୀ ପାଣିରେ ଦୁଇ ଶିଶୁଙ୍କର ଜୀବନ ଚାଲିଯାଇଛି ବୁଡ଼ିକିରି। ଅନୁଗୁଳ ଟୁକୁନା ମିର୍ଦ୍ଧାଙ୍କ ଦୁଇ ପୁତ୍ର ହୋଇଥିବା ନେଇ ସୂଚନା ରହୁଛି। ତେବେ କଳିନ୍ଦର ଗାଁରେ ଥିବା ଶିବଫାର୍ମ ଅଞ୍ଚଳର ଇଏ ଘଟଣା। କଳିନ୍ଦର ଗାଁର ଶିବଫାର୍ମ ଅଞ୍ଚଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ପୋଖରୀ ପାଣିରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଖବର ରହୁଛି, ଅନୁଗୁଳ ଟୁକୁନା ମିର୍ଦ୍ଧାଙ୍କର ଦୁଇ ପୁତ୍ର ହୋଇଛନ୍ତି ଏବଂ ଦୁଇ ପୁତ୍ର ଆଜି ପୋଖରୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। କଳିନ୍ଦର ଗାଁରେ ଥିବା ଶିବଫାର୍ମା ଅଞ୍ଚଳର ଇଏ ହେଉଛି ଘଟଣା। ଯେତେବେଳେ ରଜ ଚାଲିଛି, ୟାର ଭିତରେ ଇଏ ଖବର ସାମ୍ନାକୁ ଆସୁଛି। ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଦୁଇ ଶିଶୁଙ୍କର ଜୀବନ ଚାଲିଯାଇଛି ପାଣିରେ ବୁଡ଼ିକି ଯେତେବେଳେ ମୃତ୍ୟୁବରଣ କରିଥିବା ନେଇ ଖବର ଆସୁଛି, ନିଜକୁ ସମ୍ଭାଳି ପାରୁନାହାନ୍ତି ବାପା ମା। ଏବଂ ଏହାର ଭିତରେ ଏଇ ରଜ କେମିତି ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଆମେ ଏପରି ଅନେକ ଖବର ଆଣିଥିଲେ, କେମିତି ଦୁର୍ଘଟଣାରେ ଲୋକଙ୍କର ଜୀବନ ଚାଲିଯାଇଥିଲା। ଆଜି ଏ ଖବର ଆସିଛି, ଦୁଇ ଶିଶୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ ଦୁଇ ଶିଶୁ ଦୁଇ ପୁତ୍ରଙ୍କୁ ହରାଇ ମା ପୁରାପୁରି ଧୈର୍ଯ୍ୟହରା ହୋଇଯାଇଛନ୍ତି ଏବଂ କେଉଁଭଳି ଭାବରେ ନିଜକୁ ସମ୍ଭାଳିବେ ସେ ବୁଝିପାରୁନାହାନ୍ତି। ପୋଖରୀ ପାଣିରେ ବୁଡ଼ି ଦୁଇ ଶିଶୁ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଏ ଖବର ସାମ୍ନାକୁ ଆସୁଛି। ଟୁକୁନା ମିର୍ଦ୍ଧା ତାଙ୍କର ଦୁଇ ପୁତ୍ର ମୃତ୍ୟୁବରଣ କରିଛନ୍ତି।